କାହିଁକି?
ଏଇ, ତମର କିଛି ମନେ ନାହିଁ କି? ମନେ ନାହିଁ? ମୁଁ ମନେ ପକେଇଦେବି।
କଣ ମନେ ପକେଇଦବ?
ଆରେ, ଆଜି ପରା ଆମର ମ୍ୟାରେଜ ସେରିମନି। ଆସ, ଶୀଘ୍ର ସେ ଖେଳଟା ଆରମ୍ଭ କରିଦେବା।
ଖେଳ? କୋଉ ଖେଳ?
ହେ, ସେଟା ଭୁଲିଗଲ ନା ଆଉ? ସବୁ ଭୁଲି ଯାଉଛ ଆଉ। ତମକୁ କେତେ ମନେ ପକେଇବି କହିଲ? ଏ ଅଞ୍ଜଳି, ତମ ସାଙ୍ଗରେ କିଛି ଦିନ କଣ୍ଢେଇ ଖେଳ ଖେଳି ପାରିଲିନି ବୋଲି ତମ କଣ୍ଢେଇ ଖେଳକୁ ଏତେ ଶୀଘ୍ର ଭୁଲିଗଲ? ହଁ, ଭୁଲିବନି କାହିଁକି ଯେ, ଭୁଲିଯିବା ହେଲା ତମର ନାରୀ ମାନଙ୍କର ଜନ୍ମଗତ ଲକ୍ଷଣ।
ଅଞ୍ଜନ ବାବୁ।
ବାବୁ ନୁହଁ, କେବଳ ଅଞ୍ଜନ। ଆସ, ଯୋଉ ଖେଳକୁ ଆମେ ଦିହେଁ ବାସ ରାତିରେ ଖେଳିଥିଲେ, ମୁଁ ସେ ଖେଳକୁ ମନେ ପକେଇଦେବି। ଆସ, ଓ ଓ ଓ। ଏ, ତମ ହାତରେ ଶଙ୍ଖା ନାହିଁ, ଏ ମଥାରେ ସିନ୍ଦୁର ନାହିଁ, ମାନେ ଏଇ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
ତମେ ବୁଝୁନ କାହିଁକି? କେମିତି ବୁଝାଇବି ମୁଁ? ମୁଁ ଅଞ୍ଜଳି ନୁହଁ, ଅଳସୀ।
ହଁ, ତମେ ଅଳସୀ ନୁହଁ, ମୋ ଅଞ୍ଜଳି।
ଥରେ ତ କହିଛି, ମୁଁ ଅଞ୍ଜଳି ନୁହଁ, ଅଳସୀ।
କାହା ପାଇଁ ଅଞ୍ଜନ ଭାଗବତ ଆଜି ପାଗଳ ହୋଇଯାଇଛି? କାହା ପାଇଁ ମୋ ଜୀବନ ଏମିତି ଜଳି ଚାଲିଛି? ହେ ଅଞ୍ଜଳି, ତମେ କୁହ, ମୁଁ କଣ ଗୋଟେ ଭଲ ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ? କୁହ।
ଥରେ ତ କହିଛି, ମୁଁ ଅଞ୍ଜଳି ନୁହଁ, ଅଳସୀ। ତୋ ପାଇଁ ସିନ୍ଦୁର ଦି ବଡ଼ ଶଙ୍ଖା ଗୋଟେ ନାରୀ ଜୀବନରେ ଖେଳ କରା ନୁହେଁ ଅଞ୍ଜଳି ବାବୁ। ଏ କଥାଟା ତମେ ଭଲ ଭାବରେ ଜାଣିଛ।
ତମେ ଅଳସୀ ନୁହଁ, ମୋ ଅଞ୍ଜଳି।
ସବୁ ଜାଣି ଶୁଣି ସେଦିନ ସାନବାବୁଙ୍କ ସେବା ପାଇଁ ନିଜକୁ ବିକ୍ରି କରିଦେଇଥିଲ କାହିଁକି?
ଶିବୁ କାକା, ଗାଁ ଗହଳିର ଅବିଅଳି ଝିଅଟିଏ ମୁଁ। ମଥାରୁ ଟିକିଲି ଖୋଲି ସିନ୍ଦୁର ପିନ୍ଧିବାଟା ଏତେ ସହଜ ନୁହେଁ। ଏ ପରିସ୍ଥିତି ପାଇଁ ମୁଁ ଅଭିନୟ କରିବା ପାଇଁ ରାଜି ହେଇଥିଲି। ସେଇଥିପାଇଁ ମୋ ବାପା ଆତ୍ମହତ୍ୟା କରିଦେଲେ ଆଉ ମୋ ଅଶୋକକୁ ସେମାନେ ମାରିଦେଲେ। ଶିବୁ କାକା, ମୁଁ ଯାହାକୁ ଭଲ ପାଉଥିଲି, ତ ତାଙ୍କ ରକ୍ତରେ ପେଟ୍ରୋଲଟାକୁ ମୁଁ ମାରି ଦେଇଥାନ୍ତି କେମିତି? ତମେ କହିଲ ଶିବୁ କାକା, ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ମତେ ମିଛ ବୋଲି ଅଭିନୟ କରିବା ପାଇଁ ବାଧ୍ୟ କରିଥାନ୍ତ?
କହୁନା, ମାନେ ମୁଁ
ନା, ତାକୁ କେହି ବାଧ୍ୟ କରିପାରିବେ ନାହିଁ, କାରଣ ଏ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତାରି ଉପରେ ନ୍ୟସ୍ତ କରି ବାକି ଜୀବନ ମୁଁ ଆଶ୍ରମରେ କାଟିବାକୁ ଚାହେଁ।
ମନା କଲି ରେ ମା, ବାବୁଙ୍କ କଥା ବୋଲି ତମେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ତମର କୋଉଥିରେ ଅଭାବ ହବନି ନା ମା, କୋଉଥିରେ ଅଭାବ ହବନି।
ନାରୀ ଜୀବନଟା ଗୋଟିଏ ଭିଡିଓ ଗେମ୍ ନୁହେଁ ଶିବୁ କାକା। ଚାରିଟା ବଟମ ଦବାଇ ଦେଲେ ସେ ଆଉ ଥରେ ଖେଳ ଆରମ୍ଭ ହେଇଯିବ।
ମୋ କଥାରେ ଯଦି ତମର ବିଶ୍ୱାସ ନ ହେଉଛି, ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ମୁଁ ଏ ପେପରରେ ୱିଲ୍ କରିଦେଇଛି। ଏଇ ଦେଖ, ତମେ ଗୋଟେ ସିଗ୍ନେଚର କରିଦିଅ।
ମୁଁ ଧନ ସମ୍ପତ୍ତି ଲୋଭରେ ଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ବଦଳରେ ସ୍ୱାମୀ ପାଇବି, ହେଲେ ମୋ ପେଟରେ ବଢୁଥିବା ତାଙ୍କ ରକ୍ତ କଣିକାକୁ ପରିଚୟ ଦେବ କିଏ?
ମୋ ଗର୍ଭରେ ବଢୁଥିବା ସନ୍ତାନର ଜେଜେ ହୋଇ ଏ ବଂଶର ଉତ୍ତରାଧିକାରୀ ଭାବେ ତାକୁ ଗଢି ତୋଳିବି। କହ, ଏ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବାରେ ତୋର କିଛି ଆପତ୍ତି ଅଛି?
ଏ ବାବୁ।
ମନ ଉଣା ନ କରି ଏ ସିନ୍ଦୁର ପିନ୍ଧି ଦିଅ ମା। ଏ ଚାକରଟା ତମକୁ ହାତ ଯୋଡୁଛି ମା, ହାତ ଯୋଡୁଛି।
ଦିନଠୁ ସାଇତିରେ ମା, ନିଅ, ପିନ୍ଧି ଦିଅ ପ୍ଲିଜ।
ବାବୁ, ମୁଁ ଆପଣଙ୍କ କଥା ରଖି ଅଞ୍ଜନ ବାବୁଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀର ଅଭିନୟ କରିବା ପାଇଁ ରାଜି।
ନିଅ ଏ ଶଙ୍ଖା। ଅଞ୍ଜନର ମା ମଲା ବେଳେ ଯାହାକୁ ଦେଇ ଯାଇଥିଲେ, ସେ ୟାର ମୂଲ୍ୟ ବୁଝି ନ ପାରି ଫେରେଇ ଦେଇ ଚାଲିଗଲା। ଏ ଶଙ୍ଖା ହେଉଛି ଏ ବଂଶର ସନ୍ତକରେ ମା, ତାକୁ ସାରା ଜୀବନ ସାଇତି ରଖିବୁ ରେ ମା, ସାଇତି ରଖିବୁ।
ଆଉ ଏ ସିନ୍ଦୁର ସିନା ତୁ ଅଳ୍ପ ଟଙ୍କାରେ ବଜାରରୁ କିଣି ଆଣିଛି, ଥରେ ମଥାରେ ଲାଗିଗଲେ ମଶାଣିକୁ ଗଲା ପର୍ଯ୍ୟନ୍ତ ଆଉ ଲିଭିବନି ରେ ମା, ଆଉ ଲିଭିବନି। ତାକୁ ନିଅ, ଲଗେଇଦେବ, ନିଅ।
ଏ ଶଙ୍ଖା ଆଉ ସିନ୍ଦୁର